ବିଭିନ୍ନ ଦାବି ନେଇ ଭାରତୀୟ ମଜଦୁର ସଂଘ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହିତ ଆନ୍ଦୋଳନ କରାଯାଇଥିଲା, ଯେଉଁଥିରେ ଅଙ୍ଗନବାଡ଼ି, ଆଶା, ମଧ୍ୟାହ୍ନ ଭୋଜନ ଯୋଜନା କର୍ମୀଙ୍କ ସମେତ ଶ୍ରମିକ, କୃଷି ଶ୍ରମିକ ଏବଂ ଖଣି ଶ୍ରମିକ ଭଳି ଅସଂଗଠିତ ଶ୍ରମିକଙ୍କୁ କେନ୍ଦ୍ର ସରକାର ଅବହେଳା କରିଥିବାର ଅଭିଯୋଗ କରାଯାଇଛି।
ଦାବି ରହିଛି ସମସ୍ତ କର୍ମଚାରୀମାନଙ୍କୁ ସ୍କିମ୍ ୱାର୍କର, ଯେମିତି ମିଡ୍ ଡେ ମିଲ୍ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ୱାର୍କର ଅଛନ୍ତି, ଆଶା ଅଛି, ଅଙ୍ଗନବାଡ଼ି ଅଛି, NHM ଅଛି, ସେମାନଙ୍କୁ ସୋସିଆଲ ସିକ୍ୟୁରିଟି ଅନ୍ତର୍ଭୁକ୍ତ କରିବା, ସାମାଜିକ ସୁରକ୍ଷା ଅନ୍ତର୍ଗତ କରିବା। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି ଆଜିର ଦିନରେ ଯେଉଁମାନେ ସେବାନିବୃତ୍ତ ହୋଇଯାଇଛନ୍ତି, ଯେଉଁମାନେ କର୍ମଚାରୀ ଥିଲେ, ସେମାନଙ୍କ 1000 ଟଙ୍କା ପେନ୍ସନ୍ ମିଳୁଛି। ଆଜିର ପ୍ରମୁଖ ଦାବି ହେଉଛି 1000 ଟଙ୍କା ପେନ୍ସନ୍କୁ 5000 ଟଙ୍କା କରାଯାଉ। EPS 95 ଅନ୍ତର୍ଗତ ଯେଉଁ 1000 ଟଙ୍କା ପେନ୍ସନ୍ ମିଳୁଛି ତାକୁ 5000 କରାଯାଉ। ଦ୍ୱିତୀୟ କଥା ହେଉଛି ଯେଉଁ ବର୍ତ୍ତମାନ EPF ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁ କର୍ମଚାରୀମାନେ, ତାଙ୍କର 15,000 ସିଲିଂ EPF ପାଇଁ ଅଛି, ESI ପାଇଁ 21,000 ଅଛି, ଯାହା ଅଦ୍ୟାବଧି ସମସ୍ତ କର୍ମଚାରୀ କ୍ରସ୍ କରିସାରିଛନ୍ତି। ସେଥିପାଇଁ ସେମାନଙ୍କର ବହୁତ ଆର୍ଥିକ ନୁକସାନ ହେଉଛି। EPFର ସୀମା 15,000ରୁ 30,000 କରାଯାଉ ଏବଂ ESIର ସୀମା 21,000ରୁ 42,000 କରାଯାଉ। ତା ସହିତ ଓଡ଼ିଶା ସରକାରଙ୍କୁ ଯେଉଁ ସ୍କିମ୍ ୱାର୍କରମାନଙ୍କ ସହିତ ଯେଉଁ ଉପେକ୍ଷାର ଶିକାର ହେଉଛନ୍ତି, କମ୍ ପରିଶ୍ରମରେ ଅଧିକ ଖଟୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ପାଖରେ ନିବେଦନ କରୁଛୁ, ସେମାନଙ୍କୁ ଯେ ସମ୍ମାନରେ ବଞ୍ଚିବା ଯେତିକି ଆବଶ୍ୟକତା ଅଛି ସେତିକି ଦରମା ସେମାନଙ୍କୁ ଦିଆଯାଉ।
EPS 95 ଅନୁଯାୟୀ ସର୍ବନିମ୍ନ 5000 ଟଙ୍କା ପେନ୍ସନ୍ ତୁରନ୍ତ ଲାଗୁ ସହିତ ଦରମାର 50% ମହଙ୍ଗା ସହାୟତା ପେନ୍ସନ୍, ଦରମା 15,000 ଟଙ୍କାରୁ 30,000 ଟଙ୍କା, ESIC ଦରମା ସୀମା 21,000 ଟଙ୍କାରୁ 42,000 ଟଙ୍କାକୁ ବୃଦ୍ଧି, ବୀମା ଅଥବା ଆର୍ଥିକ କ୍ଷେତ୍ରରେ 100% ବିଦେଶୀ ନିବେଶକୁ ନିଷିଦ୍ଧ, ସମାନ କାମକୁ ସମାନ ଦରମା ସହ ସାମାଜିକ ସୁରକ୍ଷା ଏବଂ ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ କରାଯିବା ପ୍ରଭୃତି ବିଭିନ୍ନ ଦାବି ନେଇ ଆନ୍ଦୋଳନ ହୋଇଥିଲା।
ଆମର ସ୍କିମ୍ ୱାର୍କର, ଆମେ 1975 ମସିହାରେ ସ୍କିମ୍ ୱାର୍କର ହେଇକି ରହିଛୁ। ତ ଆମେ ସରକାରଙ୍କୁ ଦାବି କରୁଛୁ ଯେ ଆମେ କେତେ ଦିନ ଆହୁରି ସ୍କିମ୍ ୱାର୍କର ହେଇକି ରହିବୁ, ଆମକୁ ସରକାରୀ ମାନ୍ୟତା ଦିଆଯାଉ ଏକରେ। ଦ୍ୱିତୀୟତଃ ସମାନ କାମ, ଆମେ ବି ତ ସେଇ କାମ କରୁଛୁ ନା, ସେଇ ସମାନ କାମକୁ ଆମକୁ ସମାନ ଦରମା ଦିଆଯାଉ, ନଚେତ ତ ସର୍ବନିମ୍ନ ଦରମା ଆମକୁ 18,000 ଦିଆଯାଉ। ଆଉ ଯେଉଁ 1000 ଟଙ୍କା ପେନସନ୍ କରୁଛନ୍ତି, ସେ 1000 ଟଙ୍କା ଆଜିକା ଡେଟ୍ରେ କ'ଣ ଅଛି? 1000 ଟଙ୍କା ତ ମାନ୍ୟ କିଛି ନାହିଁ। ତେଣୁ ଆମକୁ ଅତି କମ୍ରେ 5000 ଟଙ୍କା ଦିଅ ବୋଲି ଆମେ ଆଜି ଦାବି କରିକି ଜିଲ୍ଲାପାଳଙ୍କ ପାଖରେ ସମ୍ମୁଖରେ ଅତି ଖରାରେ ଠିଆ ହେଇଛୁ।
ଭାବୁଛନ୍ତି ସରକାର ଆପଣ ଏଠି ଖରାରେ ଛିଡ଼ା ହେଲେ ଆପଣ ଦାବି ଶୁଣିବେ?
ନିହାତି, ନାରୀର ଶକ୍ତି ଅଛି, ନାରୀ ମାନେ ସବୁ କିଛି କରିପାରେ। ତେଣୁ ଆମେ ବି ଚାହୁଁଛୁ ଯେଉଁ ଆଶା ଭଉଣୀ, ଆମର ଅଙ୍ଗନବାଡ଼ି ଭଉଣୀ ଆଜି ଠିଆ ହେଇଛୁ ଏତେ ଖରାରେ, ଆମ ଦାବି ନିହାତି ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଗକୁ ଲଢ଼େଇ ହେବ। ଆପଣ ତ ଦେଖୁଥିବେ କେତେ ସଂଖ୍ୟାରେ ପିଲା ଆମର ଯୋଗ ଦେଇଛନ୍ତି। ତ ଏଇଟା ବର୍ତ୍ତମାନ ଜିଲ୍ଲା ଜିଲ୍ଲାରେ ଚାଲିଛି, ଆଗକୁ ଆମର ବିଧାନସଭାରେ ଘେରାଉ ହେବାର ଅଛି। ତେଣୁ ଆମ ଦାବି ଯଦି ନ ହେଲା, ଆଗକୁ ଜାଗାରେ ଆମର ଲଢ଼େଇ ହେବ।
ଆମେ 18,000 ଟଙ୍କା ଆମର ଦାବି, ଆଉ ଦ୍ୱିତୀୟରେ ଆମର ସରକାରୀ ମାନ୍ୟତା, ତାପରେ ଆମର ଯେଉଁ ପେନ୍ସନ୍ ଯୋଜନାଟା ସରକାର କରିଛନ୍ତି, ସେଇଟା ସେ ତୁରନ୍ତ ସ୍ୱତନ୍ତ୍ର ଭାବେ ସେ ଆମକୁ 5000 ଟଙ୍କା ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ଆଉ ଦ୍ୱିତୀୟରେ ହେଲା ଆମର ଯେଉଁ ଅବସରକାଳୀନ ପ୍ରାପ୍ତ ଯେଉଁ 5 ଲକ୍ଷ ଟଙ୍କାଟା, ସେଇଟା ବି ଆମେ ସରକାର ପାଖରେ ଦାବି ରଖିଛୁ। ଆଉ ସରକାର ଏତିକି ଏଇ ଦାବିପତ୍ର ଗୁଡ଼ିକ ଆମ ଆଶା ଭଉଣୀମାନଙ୍କ ପାଇଁ ନିଯୁକ୍ତି ଯେଉଁ ଉପଭୋଗ କଲେ ତ ଆମେ ଆଶା ଭଉଣୀମାନେ ଚିର ଉପକୃତ ହେବୁ।
ତେବେ ସରକାର ଯଦି ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ବିଧାନସଭା ଘେରାଉ କରାଯିବ ବୋଲି ଉପସ୍ଥିତ ସଂଘ କର୍ମକର୍ତ୍ତାମାନେ କହିଛନ୍ତି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।